ଥରେ ମିଥିଳାରେ ଦୁଇଜଣ ସ୍ତ୍ରୀଲୋକ ପରସ୍ପର ଭିତରେ କଳି କରୁଥିଲେ। ଗୋଟିଏ ଛୋଟ ପିଲାର ପ୍ରକୃତ ମା କିଏ, ଏକଥା ଜାଣିବାକୁ କଳି କରୁଥିଲେ। ସେମାନଙ୍କ ଯୁକ୍ତିତର୍କ ଲଢ଼େଇ ଆଉ ପାଟିତୁଣ୍ଡରେ ପରିବର୍ତ୍ତନ ହେଲା। ସେ ଅଞ୍ଚଳରେ ସୁରକ୍ଷା ଅଧିକାରୀଙ୍କ ନିକଟରେ ଲୋକମାନେ ଏ ନେଇ ଅଭିଯୋଗ କଲେ। ତା'ପରେ ଦୁଇ ସ୍ତ୍ରୀଲୋକ ପିଲାଟି ଧରି ମିଥିଳା ରାଜଦରବାରରେ ନ୍ୟାୟ ପାଇଁ ପହଞ୍ଚିଲେ। ଉଭୟ ଅଧିକାର ସାବ୍ୟସ୍ତ କରି କହିଲେ, "ମୁଁ ଏ ପିଲାଟିକୁ ଜନ୍ମ ଦେଇଛି ଆଉ ପାଳନ କରିଛି, ତେଣୁ ପିଲାଟି ମୋର।" ବୁଦ୍ଧିମାନ ରାଜା ସେମାନଙ୍କ କଥାକୁ ଧୈର୍ଯ୍ୟର ସହ ଶୁଣିଲେ। ତା'ପରେ ସେ ଆଦେଶ ଦେଲେ, "ଶିଶୁଟିକୁ ଦୁଇ ଖଣ୍ଡ କରିଦିଅ ଆଉ ପ୍ରତ୍ୟେକକୁ ଖଣ୍ଡେ ଲେଖାଏଁ ଦିଅ।" ଶେଷରେ ଜଣେ ସ୍ତ୍ରୀଲୋକ କାନ୍ଦିବାକୁ ଆରମ୍ଭ କଲା। ସେ କହିଲା, "ହେ ରାଜା! ପିଲାଟିକୁ ତାକୁ ଦିଅନ୍ତୁ, କିନ୍ତୁ ଦୟାକରି କାଟନ୍ତୁ ନାହିଁ।" ରାଜା ଲକ୍ଷ୍ୟ କଲେ ଅନ୍ୟ ସ୍ତ୍ରୀଲୋକ ଜଣକ ନୀରବ ରହିଛି। ରାଜା ବୁଝିପାରିଲେ ଯେ ପିଲାଟିର ପ୍ରକୃତ ମା କିଏ। କାନ୍ଦୁଥିବା ମା'କୁ ସେ ପିଲାଟିକୁ ଦେଇଦେଲେ ଆଉ ଅନ୍ୟ ସ୍ତ୍ରୀଲୋକକୁ ଦଣ୍ଡ ଦେଲେ। ପ୍ରକୃତ ମା'କୁ ଉପଯୁକ୍ତ ନ୍ୟାୟ ମିଳିଥିବାରୁ ନ୍ୟାୟ ପ୍ରଦାନକର୍ତ୍ତା ରାଜାଙ୍କୁ ସମସ୍ତେ ପ୍ରଶଂସା କରିବାକୁ ଲାଗିଲେ।